ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ଏକ ପୋଖରୀକୁ ଖସି ପଡିଲା ବାୟୁସେନାର ବିମାନ। ପ୍ରୟାଗରାଜରେ ମାଘ ମେଳା ଚାଲିଥିବା ବେଳେ ବୁଧବାର ଏକ ବଡ଼ ଘଟଣା ଘଟିଛି। ସେନାର ଏକ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ସହରର ମଧ୍ୟଭାଗରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲା। ତେବେ ବିମାନରୁ 3 ଜଣ ସଦସ୍ୟ ଉଦ୍ଧାର ହୋଇଛନ୍ତି। କେପି କଲେଜ ପଛରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସ ଏବଂ ପ୍ରଶାସନକୁ ମଧ୍ୟ ସୂଚନା ଦେଇଥିଲେ। ବିମାନରେ କେତେ ଜଣ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାୟୁସେନା ପକ୍ଷରୁ ଦୁର୍ଘଟଣାର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରୟାଗରାଜରେ ବିମାନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ବାୟୁସେନାର ଟ୍ରେନି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଖରୀକୁ ଖସି ପଡ଼ିଛି ବାୟୁସେନାର ଟ୍ରେନି ବିମାନ। ତେବେ ଉଦ୍ଧାରକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିମାନକୁ ବାହାର କରିବାକୁ ପ୍ରୟାସ ମଧ୍ୟ ଜାରି ରହିଛି। ବିମାନରୁ 3 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ବିମାନରେ କେତେ ଜଣ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ସେଥିରେ 2 ପାଇଲଟ ସୁରକ୍ଷିତ ଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ତେବେ ପୋଖରୀକୁ ଖସିଛି ବାୟୁସେନାର ବିମାନ। ବାୟୁସେନାର ଟ୍ରେନି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ସେଥିରୁ 3 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ବିମାନକୁ ବାହାର କରିବାକୁ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ପ୍ରୟାଗରାଜରେ ମାଘ ମେଳା ଚାଲିଥିବା ବେଳେ ଆଜି ଏହି ବଡ଼ ଦୁର୍ଘଟଣା ଘଟିଛି। 2 ପାଇଲଟ ସେଥିରେ ସୁରକ୍ଷିତ ଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ 2 ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ବିମାନରେ କେତେ ଜଣ ଯାତ୍ରୀ ଥିଲେ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।